ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ରର ବିଜେପି ସରକାର ସବକା ସାଥ ସବକା ବିକାଶର ଆହ୍ୱାନ ଦେଇ ଡିଜିଟାଲ ଇଣ୍ଡିଆକୁ ବେଶ୍ ଗୁରୁତ୍ୱ ପ୍ରଦାନ କରିଆସୁଛନ୍ତି। ହେଲେ ଗ୍ରାହକ ସେବା କେନ୍ଦ୍ର ଖୋଲି ଡିଜିଟାଲ ସେବା ଯୋଗାଇ ଦେଉଥିବା ଯୁବକ ରେଳବାଇ ପୋଲିସ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ମାନସିକ ଆର୍ଥିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଦବଙ୍ଗୀ ରେଳବାଇ ପୋଲିସ ଅଧିକାରୀ ବିରୋଧରେ ରେଳବାଇ ମନ୍ତ୍ରୀ, ବାଲେଶ୍ୱର ସାଂସଦ ତଥା ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନେ ହସ୍ତକ୍ଷେପ କରି ଅସାଧୁ ଦବଙ୍ଗୀ ପୋଲିସ ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି, ଯାହାକୁ ନେଇ ଚର୍ଚ୍ଚାରେ ରେଳବାଇ ପୋଲିସ। ଉଦ୍ଦେଶ୍ୟମୂଳକ ଭାବେ ଦବଙ୍ଗଗିରି ଦେଖାଇ ଯୁବକଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଖାକି ପୋଷାକ ସେବା ନାଁରେ ଶୋଷଣ କରିବା ସହିତ ମାନସିକ ନିର୍ଯାତନା ଦେଉଛି ରେଳବାଇ ପୋଲିସ ଅଧିକାରୀ। ଆଉ ସାମ୍ବାଦିକ ସମ୍ମିଳନୀ କରି ଏଭଳି ରେଳବାଇ ପୋଲିସ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲିଆପାଳ ଅଞ୍ଚଳର ଯୁବକ ତପନ ପ୍ରଧାନ। ଅଭିଯୋଗ ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମର ତପନ ପ୍ରଧାନଙ୍କୁ ରୂପସା ରେଳବାଇ ପୋଲିସ ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରି ଆସୁଛନ୍ତି। ତପନ ପ୍ରଧାନ ବାଲିଆପାଳ ପାରୁଲିଆ ଛକରେ ଲକ୍ଷ୍ମୀ ସାଇବର କ୍ୟାଫେ ଖୋଲି online form, income certificate, residence certificate, xerox, lamination, scan, Aadhaar card, PAN card, driving licence, bus, train, flight ticket ଭଳି ବିଭିନ୍ନ ଅନଲାଇନ୍ ଡିଜିଟାଲ ସେବା ଯୋଗାଇ ଦେଉଥିଲେ, ଯାହାଦ୍ୱାରା ବାଲିଆପାଳ ଅଞ୍ଚଳର ଲୋକେ ବେଶ୍ ଉପକୃତ ହୋଇପାରୁଥିଲେ। ତେବେ ଗତ 2020 ଡିସେମ୍ବର ମାସରେ ବେଆଇନ ଭାବେ ଟ୍ରେନ୍ ଟିକେଟ୍ କାଟିବା ଓ ବ୍ଲାକ୍ କରୁଥିବା ଅଭିଯୋଗରେ ସାଇବର କ୍ୟାଫେ ଉପରେ ଚଢ଼ାଉ କରି ତପନକୁ ଗିରଫ କରିବା ସହିତ computer, printer, mouse, data cable ଓ ନଗଦ 1500 ଟଙ୍କା ଜବତ କରି ରୂପସା ରେଳବାଇ ଥାନାରେ ରଖି ପରଦିନ କୋର୍ଟ ଚାଲାଣ କରିଥିଲା ପୋଲିସ।
ମୋ ନାମ ତପନ କୁମାର ପ୍ରଧାନ, ମୋ ଘର ଅସ୍ତି।
ସେଠିକି ଯାଅ।
ମୋର ପାଉଳିଆ ଛକରେ ଛୋଟ ସାଇବର କ୍ୟାଫେଟି ଅଛି। ତ ଡିସେମ୍ବର 14 ତାରିଖରେ ଟିକଟ କାଟୁଛି ବୋଲି ମୋତେ ସନ୍ଦେହଜନକ ମୋତେ ଆରେଷ୍ଟ କରିଥିଲେ। ମୁଁ 15 ତାରିଖରେ ବେଲ୍ ଆସିଲା ପରେ ରୂପସାର ରେଲୱେ RPF ଭଗବାନ ସିଂ, ସେ ବହୁତ ମାନସିକ ଯନ୍ତ୍ରଣା, ଟେନସନ୍ ଦେଉଛନ୍ତି ଏବଂ ମୋତେ ପଇସା ମାଗୁଛନ୍ତି। ମୋ କତିରୁ 20,000 ଅଲରେଡ଼ି ନେଇସାରିଲି। 20,000 ନେଇସାରିଲା ପରେ ବି ମୋତେ ବହୁତ ଟର୍ଚର୍ କରୁଛନ୍ତି, ଆହୁରି ପଇସା ଦେବା ପାଇଁ କହୁଛନ୍ତି। ତେଣୁ ମୁଁ ବହୁତ ମାନସିକ ଯନ୍ତ୍ରଣା, ଟେନସନ୍।
କି ପ୍ରକାର ମାନସିକ ନିର୍ଯାତନା ଏବଂ ଆପଣ କାହିଁକି, ମାମଲା ତ ରୁଜୁ ହୋଇଛି, ବିଚାରାଧୀନ ରହିଛି, ଆପଣ କାହିଁକି ଟଙ୍କା ଦେଉଥିଲେ?
ମାମଲା ବିଚାରାଧୀନ ହେଇଛି ଯେହେତୁ ମୋର ମୋର କମ୍ପ୍ୟୁଟର, ପ୍ରିଣ୍ଟର ଏସବୁ ଥିଲା।
ଲାପଟପ୍,
ଯେହେତୁ ମୁଁ ଗରିବ ପିଲାଟେ, ମୁଁ ଖଟି ମାନେ ଏଠୁ ରୋଜଗାର କଲେ ମୋର ପରିବାର ପ୍ରତିପୋଷଣ ହୁଏ। ସେଥିପାଇଁ ମୁଁ କମ୍ପ୍ୟୁଟର ନହେଲେ ନ ପାଇବା ପର୍ଯ୍ୟନ୍ତ ମୁଁ ମୋର ବିଜନେସ୍ କରିପାରୁନାହିଁ। ସେଥିପାଇଁ ମୁଁ ତାଙ୍କୁ ବହୁତ ଗୁହାରି କରିଥିଲି କମ୍ପ୍ୟୁଟର ଦେବା ପାଇଁ, କିନ୍ତୁ ସିଏ ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଉଥିଲେ, ତୁ ଏତେ ପଇସା ଦେ, 30,000 ଟଙ୍କା ଦେ, ନହେଲେ ତ କମ୍ପ୍ୟୁଟର ଦେବିନି, ତୋର କେସ୍ ସଲ୍ଭ କରିବିନି। ଏବଂ ବହୁତ ଅନନ୍ୟ କଲର ଧମକ ଆସୁଛି, ମୁଁ ମାରିଦେବି ବୋଲି କହୁଛନ୍ତି। ତେଣୁ ଏଥିପାଇଁ ମୋର ଜୀବନ ପ୍ରତି ବହୁତ ବିପଦ ଅଛି। ସେଥିପାଇଁ ମୋର ଜୀବନ ପ୍ରତି ଯଦି କୌଣସି କିଛି ଘଟଣା ଘଟିଯାଏ, ସେଥିପାଇଁ ରେଲୱେ ବୋର୍ଡ଼, ଓଡ଼ିଶା RPF ଭଗବାନ ସିଂ ସେଥିପାଇଁ ଦାୟୀ।
ଏ ନେଇ ଆପଣ କାହାକୁ ଜଣାଇଛନ୍ତି କି?
ଏ ବିଷୟରେ ମୁଁ ଆମର ଉଚ୍ଚ କର୍ତ୍ତୃପକ୍ଷ, ରେଲୱେ ବୋର୍ଡ଼, ଖଡ଼ଗପୁର RPF, ଆମର RPF DG Delhi ଏବଂ ଆମର ପୀୟୁଷ ଗୋଏଲ ରେଲୱେ ମିନିଷ୍ଟର ସବୁକୁ ଅବଗତ କରାଇଛି। ଅବଗତ କରାଇଲା ପରେ ମୋତେ କିଛି ସନ୍ତୋଷଜନକ ଉତ୍ତର ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ମୋତେ ବହୁତ ଅନନ୍ୟ କଲର ଧମକ ଆସୁଛି। ତେଣୁ ମୁଁ ମୋ ସେଫ୍ ନିରାପଦ ରହିବା ପାଇଁ ମୁଁ ସରକାର ପାଖରେ ଗୁହାରି ନିବେଦନ କରୁଛି। ତେଣୁ ମୋର ଯଦି କିଛି ବି ମାନେ ଘଟଣା ଘଟିଯାଏ, ମୋର କିଛି ଅସୁବିଧା ହେଇଯାଏ, ସେଥିପାଇଁ ରେଲୱେ କର୍ତ୍ତୃପକ୍ଷ ଦାୟୀ ଏବଂ ରୂପସା RPF ଭଗବାନ ସିଂ ସେଥିପାଇଁ ଦାୟୀ।
ଆପଣଙ୍କୁ ଇନକ୍ୱାରି ବାହାନାରେ ଆଉ କେହି କିଏ ଆସୁଥିଲେ ବୋଲି କହୁଥିଲେ, ଏ ଘଟଣା କେମିତି?
ଇନକ୍ୱାରି ବାହାନାରେ ବହୁତ ମାନେ ଖଡ଼ଗପୁରରୁ ଆସୁଛନ୍ତି ବୋଲି କହୁଛନ୍ତି। ମୋ ପାଖରେ ବସିଥିଲେ RPF। ମୁଁ ତାଙ୍କୁ ID card ମାଗିବାରୁ ID card ନାହିଁ ବି କହିଲେ ଏବଂ ନାମ ପଚାରିଲେ ନାମ ବି ମଧ୍ୟ କହିଲେନି। ଯେତେବେଳେ ମୁଁ ବହୁତ କଥା ପଚାରିଲି ଏବଂ ମୁଁ କିଛି ମିଡ଼ିଆ ବାଲା ଭାଇ ମାନଙ୍କୁ ଡାକିଲି, ସେତେବେଳେ ସେମାନେ ତୁରନ୍ତ ଗାଡ଼ି ଷ୍ଟାର୍ଟ ମାରି ବହୁତ ଶୀଘ୍ର ପଳେଇଗଲେ। ତ ସନ୍ଦେହ ହେଉଛି ଭଗବାନ ସିଂ, ଏସବୁ ଭଗବାନ ସିଂର ଚାଲ। ସେ ମୋତେ ବହୁତ ଧମକ ଦେଉଛନ୍ତି। ସେମାନେ ଏମିତି ଚାଲ କରି ମୋତେ ଫସାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ।
ମୋ ନାଁ ଶ୍ରୀ ଅରୁଣ କୁମାର ପ୍ରଧାନ। ଆଉ ମୁଁ ତପନ ପ୍ରଧାନଙ୍କର ସାନ ଭାଇ। ଆଉ ଟିକେ ଦିନେ ମୋ ଭାଇ ଦୋକାନରେ, ଆମର ସାଇବର କ୍ୟାଫେ ମୋ ଭାଇ ଦୋକାନ, ତାଙ୍କର ଚଢ଼ଉ ହେଲା। ଚଢ଼ଉ ହେଲା ପରେ ମୋ ଭାଇକୁ ନେଇଗଲେ। ମୋର ପାଇଁ ରୂପସା ଗଲି। ରୂପସା ଗଲେ, ଭାଇ ସେଇଠି ବସିଛନ୍ତି।
ରେଲୱେ ପୋଲିସ ଅଧିକାରୀ ଯେଉଁ ରହିଛନ୍ତି ଭଗବାନ ସିଂ, ଆପଣଙ୍କ ତ କ'ଣ କି ପ୍ରକାର ଦୁର୍ବ୍ୟବହାର କଲେ?
ଆପଣ ଜୋର ଜବରଦସ୍ତି ଆମ ଦୁଇ ଜଣ ଭାଇଙ୍କୁ ଗୋଟେ ରୁମ୍କୁ ନେଇଗଲେ। ତାଙ୍କ ଷ୍ଟାଫ୍ ଯେଉଁ ରୁମ୍ ରହୁଛନ୍ତି, ସେଠି ଦୁଇ ଜଣଙ୍କ ଜବରଦସ୍ତି ଦୁଇଟା ମୋବାଇଲ ନେଇଗଲେ। ନେଇଗଲା ପରେ ଆମର ହ୍ୱାଟ୍ସଅପ୍ ଆଉ ମେଲ୍ ସବୁ ଦେଖି ଚେକ୍ କରି ସବୁ ଡିଲିଟ୍ କରିଦେଲେ। ତାପରେ କହିଲେ, ତୁମେ କ'ଣ କରିପାରିବ କର। ଆଉ
ଆପଣଙ୍କ ମୋବାଇଲରେ କ'ଣ କିଛି ଲକ୍ ରହୁନଥିଲା କି?
ମୋ ମୋବାଇଲରେ ଲକ୍ ରହୁଥିଲା।
ତ କେମିତି ସେ ଖୋଲିଲେ?
ସିଏ କହିଲେ, ମୋବାଇଲ ଲକ୍ ଖୋଲିବା ପାଇଁ ପଡ଼ିବ ଆପଣଙ୍କୁ।
ତ ଆମକୁ ସନ୍ଧ୍ୟାଠୁ ଆମେ ବସିଛେ, ରାତି 12ଟା ପାଖ ହେଇଗଲାଣି। ସେ ବାରମ୍ବାର ସେ ଆମକୁ କହୁଛନ୍ତି, ତ ଆପଣ ମୋବାଇଲ ଲକ୍ ନ ଖୋଲିଲେ ଆମେ ଜିନିଷ କିଛି ଦେଇପାରିବୁନି। ଆମ ମୋବାଇଲ ଲକ୍ ବାଧ୍ୟ ହେଇ ଖୋଲିଲୁ। ଖୋଲିଲା ପରେ ସେ
ସେଥିରେ କ'ଣ କ'ଣ ସବୁ ଥିଲା?
ସବୁ ରେକର୍ଡ଼ିଂ ଥିଲା, ଆଉ ଯେଉଁ ଟଙ୍କା ମାଗିବା ରେକର୍ଡ଼ିଂ ଥିଲା, ଭିଡ଼ିଓ ସବୁ ଥିଲା, ଯେଉଁ ଆମେ ଯେଉଁ ସେ ଯେଉଁ ପାଇଥିଲୁ ସବୁ ତାଙ୍କ ରେକର୍ଡ଼ିଂ ସବୁ ଥିଲା। ତ ସବୁ ସେ ଡିଲିଟ୍ କରିଦେଲେ। ତାଙ୍କର ଦୁଇ ତିନି ଜଣ ଷ୍ଟାଫ୍ ବସି ତାପରେ ଆମେ ଜିନିଷ ସେଠୁ ନେଇକି ଆସିଲୁ। ତାପରେ ସେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଇ କିଛି ଦିନ, କିଛି ମାସ ଭିତରେ ବାରମ୍ବାର କଲ୍ ଆସୁଛି, ପଇସା ମାଗୁଛନ୍ତି। ଭାଇ ସବୁ କିଛି ମାନେ ହେଲା ପରେ ଭାଇ ତାଙ୍କୁ ଅଲରେଡ଼ି 20,000 ଟଙ୍କା ଦେଇସାରିଛନ୍ତି। ତାପରେ ବି ସେ ପଇସା ମାଗୁଛନ୍ତି। ଅନ୍ୟ ନମ୍ବର ସବୁ କଲ୍ ଆସୁଛି ଭାଇ ପାଖକୁ। ଭାଇ ବି ଟେନସନ୍ ରହୁଛନ୍ତି, କାରଣ ମୋର ବାପା ଏକ୍ସପାୟାର୍ଡ଼ କରିଥିଲେ ଏଇ କିଛି ମାସ ତଳେ, ବର୍ତ୍ତମାନ ମେ କିଛି ତା ଆଗକୁ 2, 4, 5 ତଳେ ଏକ୍ସପାୟାର୍ଡ଼ କରିଥିଲେ। ସିଏ ସେ ଟେନସନ୍ ରହୁଛି। ତ ଏସବୁ ଟେନସନ୍ ଏପଟେ ଭଗବାନ ସିଂ ସାର୍ ବହୁତ ଟେନସନ୍ ଟର୍ଚର ଦେଉଛନ୍ତି। ତ
କ'ଣ ଚାହୁଁଛନ୍ତି କ'ଣ? ଏ ନେଇ ଆପଣ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଛନ୍ତି କି?
ହଁ, ମୋ ଭାଇ ଆମର ରେଲୱେ ମିନିଷ୍ଟର और ଡିଜି ସାର୍, ସବୁ ରେଲୱେ ଡିପାର୍ଟମେଣ୍ଟ ଯେତେ ସବୁ ରେଲୱେ ବୋର୍ଡ଼କୁ ମେଲ୍ କରିଛନ୍ତି।
ରେଲୱେ ବୋର୍ଡ଼।
ତାପରେ ବି ସତେ କିଛି ତାର ଏପର୍ଯ୍ୟନ୍ତ କିଛି ହେଉନାହିଁ ସବୁ।
ଦାବି କ'ଣ ରଖିବେ? ଭାଇର ସୁରକ୍ଷା।
ଭାଇର ସୁରକ୍ଷା ଦାବି। ଭଗବାନ ସିଂ ସାର୍ ବାରମ୍ବାର ଧମକ ଦେଉଛନ୍ତି ଆଉ ଲୋକ ଆସୁଛନ୍ତି ବାରମ୍ବାର। ତ ମୋ ଭାଇ ଯଦି କିଛି ହେଇଯାଏ, ସେ ପାଇଁ ରେଲୱେ ବୋର୍ଡ଼ ଆଉ ରେଲୱେ ସାର୍ ଭଗବାନ ସିଂ ଦାୟୀ ହେବେ।
ଏବେ କେବଳ ତପନ ନୁହନ୍ତି, ଆରପିଏଫ୍ ଅଧିକାରୀ ଭଗବାନ ସିଂଙ୍କ ନାମରେ ମଧ୍ୟ ସମାନ ଅଭିଯୋଗ ଶିବା ଇଣ୍ଟରନେଟ୍ ମାଲିକ ଗୁରୁପ୍ରସାଦ ଦାସ ଆଣିଥିଲା ବେଳେ ବୁଦ୍ଧିଜୀବୀ ମହଲରେ ଘଟଣାକୁ ନିନ୍ଦା କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ଅନୁଜ ମହାପାତ୍ର।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ସରକାରଙ୍କର ରେଲୱେ ବିଭାଗ ଦୁର୍ନୀତିରେ ପରିପୂର୍ଣ୍ଣ ହୋଇଯାଇଛି। ସେଠି ଯେଉଁ ଅଛନ୍ତି ପୁଲିସ ଅଧିକାରୀ, ସିଏ ଅଯଥାରେ ସେ ସାଇବର କ୍ୟାଫେ ନାଁରେ ସେ ପିଲାଟିକୁ ହଇରାଣ କରୁଛନ୍ତି। ରେଲୱେ ବିଭାଗ ଲୋକଙ୍କୁ ଠିକ୍ ଭାବେ ସୁରକ୍ଷା ଦେଇପାରୁନାହିଁ। ଲୋକ ଟିକେଟ୍ କାଟିଲା ବେଳେ ଏଠୁ ବାଲିଆପାଳରୁ ଯିବେ ଜଳେଶ୍ୱର ବା ଆମର ବସ୍ତା କି ବାଲେଶ୍ୱର, ଅଯ ଲାଇନ୍ ଧରିକି ରହିବେ। ରହିଲା ପରେ ସେଠୁ ପୁଣି ଆଣିବେ ଟିକେଟ୍, ପୁଣି ଆଉ ଥରେ ଯିବେ। ଯଦି ଏଠି ସାଇବର ଇଏରେ ସିଏ ତ କାହାକୁ ତ ଦୁର୍ନୀତି କରୁନାହିଁ। ସିଏ କାହା ପାଖରୁ ଯଦି ଯାଇକି ପଇସା ପତ୍ର କିଏ କ'ଣ ଦେଇକି ଲୋକ ଯଦି ଉପକୃତ ହେଲେ, କେହି ତ ଲୋକ ତ କମ୍ପ୍ଲେନ୍ କରିନାହାନ୍ତି। ତେଣୁ ଏଟା ସେଠିକାର ଯେଉଁ ପୁଲିସ ଅଫିସର ଯିଏ ଅଛନ୍ତି ରେଲୱେ ବିଭାଗର, ସିଏ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ସ୍ପଷ୍ଟ ଭାବେ ଆମେ ଜାଣିସାରିଲୁଣି। କାହିଁକି ନା ରେଲୱେ ବିଭାଗ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସିଏ ତାକୁ କାହିଁକି ଟଙ୍କା ମାଗୁଛନ୍ତି, ଧମକ ଦେଉଛନ୍ତି ଗୋଟେ ପିଲାଟିକୁ କାହିଁକି? ଏହାଦ୍ୱାରା ସମାଜରେ କୁପ୍ରଭାବ ପଡ଼ୁଛି। ଜନସାଧାରଣଙ୍କର ଉପକାର ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ଯଦି ଜନସାଧାରଣ କେହି ତା ବିରୁଦ୍ଧରେ କହନ୍ତେ ଯେ ସେ ସାଇବର କରିକି ଆମକୁ ଟଙ୍କା ଲୁଟି ନେଲା, ତାହେଲେ ଅଲଗା କଥା। ଲୋକଙ୍କର କିଛି ଅଭିଯୋଗ ନଥିଲା ବେଳେ ଉପରେ ପଡ଼ିକି ଏମାନେ କାହିଁକି କରୁଛନ୍ତି? ଆଉ ବର୍ତ୍ତମାନ ରେଲୱେ ବିଭାଗ ଅତ୍ୟନ୍ତ ଭାବେ କଳୁଷିତ ହୋଇଗଲାଣି।
ତେବେ ଦାବି ଆପଣ କ'ଣ ରଖୁଛନ୍ତି?
ଆମର ଦାବି ଯେ ତୁରନ୍ତ ସେ ସାଇବର କ୍ୟାଫେର ଯେଉଁ ପିଲାକୁ ପଇସା ମାଗୁଛନ୍ତି, ତାକୁ ନ୍ୟାୟ ଦିଆଯାଉ ଏବଂ ଅଭିଯୁକ୍ତ ପୁଲିସ କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ଗୁରୁପ୍ରକାଶ ଦାସ, ସୀମା ଇଣ୍ଟରନେଟ୍ର ମୁଁ ଚଲାଉଛି। ତ ରେଳବାଇ ପୁଲିସ ଉପରେ ମୋର ଅଭିଯୋଗ ହେଲା, ଆମେ ଏଠି ନୀତିଦିନ ଆମର ଡେଲି ଯେଉଁ ଇଣ୍ଟରନେଟ୍ ସର୍ଭିସଟା ଆମେ ଲୋକଙ୍କୁ ପ୍ରୋଭାଇଡ଼ କରୁଛୁ ଏବଂ ଆମେ ସୁଲଭ ମୂଲ୍ୟରେ ସବୁଠୁ ଲୋକମାନଙ୍କୁ ଦେଉଛୁ। ଏଠି ବହୁତ ଦୂରିଆରୁ ଲୋକମାନେ ଆସୁଛନ୍ତି, କାହିଁକି ଆମର ଏଠୁ ଯେଉଁ ଷ୍ଟେସନ୍ 50 କିଲୋମିଟର ଦୂର, ତ ଲୋକ ସେତେ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ବାଧ୍ୟ ହେଇକି ଆମ ପାଖକୁ ଆସୁଛନ୍ତି କାଟିବା ପାଇଁ। ନର୍ମାଲ୍ ଟିକେଟ୍ ଯେଉଁ ସେମାନେ ତାଙ୍କ ଆଇଡ଼ିରୁ କାଟୁଛନ୍ତି ଆମ ପାଖରୁ ବି, କେତେବେଳେ ଆମ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି ଦେଉଛୁ ଯେ କ୍ୟାସ୍ ତାଙ୍କ ପାଖରେ ଅନଲାଇନ୍ ସୁବିଧା ନାହିଁ, ଆମେ ଆମ ବ୍ୟାଙ୍କ ଅନଲାଇନ୍ ସୁବିଧା ଦେଇ ତାଙ୍କୁ କରାଉଛୁ। ତ ହଠାତ୍ ରେଳବାଇ ପୁଲିସ ଆସି ଆମକୁ ହଠାତ୍ ପହଞ୍ଚି ଗଲେ ଯେ ଆପଣ ବେଆଇନ ଟିକେଟ୍ କରୁଛନ୍ତି। ମୁଁ କ'ଣ ବେଆଇନ କଲି? ଆପଣଙ୍କର ଆଭେଲେବୁଲ୍ ଟିକେଟ୍ ରହୁଛି, ଲୋକ ଆସୁଛନ୍ତି, କାଟୁଛନ୍ତି, ମୁଁ ଏଥିରେ ବେଆଇନ କ'ଣ କଲି? ନା, ମୋ କଥା କିଛି ଶୁଣିବା ନାହିଁ, ମୋତେ ଜବରଦସ୍ତି ମୋର ଜିନିଷପତ୍ର ଗୁଡ଼ା ସବୁ ପୁରାଇଲେ, ପୁରେଇକି ମୋତେ ଡାଇରେକ୍ଟ ନେଇଗଲେ।
ଘଟଣାଟି କେବେର?
2019 ନଭେମ୍ବର ମାସ। ପ୍ରିଣ୍ଟ କରି ସେ ହ୍ୱାଟ୍ସଅପ୍ ପ୍ରିଣ୍ଟକୁ ଦେଖେଇ କହିଲେ, ଏଇଟା ଦେଖ ଟିକେଟ୍। ମୁଁ ସାର୍ ଦେଖନ୍ତୁ, ଏଥିରେ କ'ଣ ପିଏନ୍ଆର୍ ଆପଣ ଚେକ୍ କରୁନାହାନ୍ତି? ଏ ପିଏନ୍ଆର୍ଟା କାହା ମୋର କାଟିଛି କ'ଣ ନା କିଛି ଚେକ୍ ନା ଆପଣ କମ୍ପ୍ୟୁଟର ବାଲା। ମୁଁ ସାର୍ ଲୋକ ତ ପ୍ରିଣ୍ଟ କରିବେ ନା, ପ୍ରିଣ୍ଟଟା କରିବା ପାଇଁ କେଉଁଠି ଯିବେ? ତ ମୋତେ ନେଇଗଲେ, ସେଠି ବସି ମାନସିକ ଯନ୍ତ୍ରଣା ଦେଲେ। ଆପଣ ମୋ ପାଖରୁ ଏଠି ସମସ୍ତ ଜିନିଷ ପୁରା ଯେଉଁ ଜିନିଷ ନେଇଗଲେ।
କ'ଣ ଆପଣ ଜବତ କରିଥିଲେ? କ'ଣ କ'ଣ କ'ଣ?
ମୋର କମ୍ପ୍ୟୁଟର, ପ୍ରିଣ୍ଟର, ସ୍କାନର, ଦୁଇଟା କମ୍ପ୍ୟୁଟର ସବୁ ଯେମିତି ଉଠି ନେଇଗଲେ, ଯେମିତି CCTV camera, ମାନେ ସବୁ ଜିନିଷ ଏମିତି ଭାବରେ ଉଠି ନେଇଗଲେ ଯେମିତି ମୁଁ ବହୁତ ବହୁତ ମଣିଷ ପତ୍ର ମାରି ପକେଇଛି।
ସାଧାରଣ ଲୋକ କାଟୁଛନ୍ତି, କିନ୍ତୁ ଆମକୁ ଏମିତି ଭାବରେ ବ୍ୟବହାର କରାଗଲା, ଘୋଷାରିକୁ ଯେମିତି ନିଆଗଲା, ଆପଣ ଟିଭି ଫୁଟେଜ ସେତେବେଳେ ଦେଖିଥିବେ।
ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ସବୁ ଜିନିଷ ନେଇଥିଲେ, ସବୁ ଆପଣ ରିକଭରି ପାଇଲେ?
ନା, କିଛି ନେଇଥିଲେ ଯାଉ, ଯେଟା ମୋର ସେମାନେ ଚାର୍ଜସିଟ୍ରେ ପକେଇଥିଲେ, ସେଥିରୁ କିଛି ଚାର୍ଜସିଟ୍ରେ ପକେଇ ନଥିଲେ। ତାପରେ ଯେତେବେଳେ ମୋତେ ରିଲିଜ୍ ଅର୍ଡ଼ର ମିଳିଲା, ଯେଉଁ ମୋ ଜିନିଷ ଗୁଡ଼ାକ ମିଳିଲା, ସେଥିରେ ମୋର ବହୁତ ଜିନିଷ ମିସିଂ ଥିଲା, ଯେପରି ମୋର CCTV, ସେଟା ମିଶି ଏପର୍ଯ୍ୟନ୍ତ ମୋ ପାଖରୁ କିଛି ମିଳିଲାନି। ଆଉ ସେଇ ଚାର୍ଜସିଟ୍ ବାବଦ ମୋ ପାଖରୁ ଖର୍ଚ୍ଚ ମଧ୍ୟ ନେଇଛନ୍ତି ସେମାନେ।
କେତେ ନେଇଛନ୍ତି?
କେତେ ସେଟା ମୋ ପାଖରୁ 10 15 ଏମିତି କହୁଥିଲେ, ମୁଁ ସେତେବେଳେ 10 ଦେଇଥିଲି। ତ ଏଭଳିଆ ମୋ ପାଖରୁ ଖର୍ଚ୍ଚ।
ସେତେବେଳର କେଉଁ ଅଧିକାରୀ ଥିଲେ? ଆଇଓ କିଏ ଥିଲେ?
IIC ଭଗବାନ ସିଂ ଥିଲେ।
ତ କ'ଣ କହିବେ, ଏବେ ବି ତାଙ୍କ ନାଁରେ ଗୋଟେ ସମାନ ଅଭିଯୋଗ ଆସିଛି ବାଲିଆପାଳ ଅଞ୍ଚଳରୁ ପୁଣି?
ନା, ମୋତେ ଲାଗୁଛି ସେ ଅଭିଯୋଗ ସତ, କାହିଁକି ନା ସେଠି ଯାଇ ଯେଉଁଭଳି ଭାବରେ ମୁଁ ଦେଖି ଆସିଛି, ଏ ଘଟଣା ନିଶ୍ଚିତ ଭାବରେ ଇଏ ଜାଣି ଶୁଣିକି ନିଆଯାଉଛି। କାହିଁକି ମୁଁ ଏଠି ଆହୁରି ଶୁଣିଥିଲି ପାଖରେ ଆଉ ଦୁଇ ଜଣ ନିଆଯାଉଛି, ମୁଁ ଯେ ସେମାନେ ଜାଣି ଶୁଣି କିଛି ପଇସାର କାରବାର ପାଇଁ।
ନିଶ୍ଚିତ ଭାବେ ଯଦି ଆପଣଙ୍କ ଅଭିଯୋଗ ସତ ହୁଏ, ତାହେଲେ ଏଇଟା ଗୋଟେ ଖାକିର ଗୋଟେ ଦବଙ୍ଗଗିରି।
ନା, ନିଶ୍ଚିତ ଭାବରେ।
କ'ଣ କହିବେ, ଦାବି କ'ଣ ରଖିବେ?
ଦାବି, ରେଲୱେ ଯଦି ଅନଲାଇନ୍ ପୋର୍ଟାଲ ସେବା ବାହାର କରୁଛି, ସେଟା କେମିତି ସାଧାରଣ ଲୋକ ପାଇପାରିବେ ତାର ସୁବିଧା ଦେଉ। ଆମ ଉପରେ ଖାଲି ଖାଲି ଅଯଥାରେ ଚଢ଼ଉ କରି ଆମକୁ ହଇରାଣ କରି ନିର୍ଯାତନା ଯେ ଆମେ ଶିକାର ହେଉଛୁ, ତା ଦ୍ୱାରା ଅଲଗା ଲୋକଙ୍କର ସାଧାରଣ ସର୍ଭିସକୁ ଆମେ ଦେବା ପାଇଁ ଡର ମାଡ଼ୁଛି। ଆମ ଗୋଟେ ଲୋକ ଯଦି ସାଧାରଣ ହ୍ୱାଟ୍ସଆପ୍ରେ ପ୍ରିଣ୍ଟ ଦେବା ପାଇଁ ଆସୁଛି ରେଲୱେ ଟିକେଟ୍, ଆମକୁ ଦେବାକୁ ଡର ଲାଗୁଛି, କାହିଁକି କାଲିକି ପୁଣି ପହଞ୍ଚିଯିବେ, କହେ ଆପଣ ଟିକେଟ୍ ଜାଲିଆତି କରୁଛନ୍ତି। ତେଣୁ ଆମେ ସାଧାରଣ ପେଟ ପୋଷିବା କେମିତି?
ତେବେ ଏନେଇ ଆରପିଏଫ୍ ଅଧିକାରୀ ଭଗବାନ ସିଂଙ୍କୁ ଭେଟିଥିଲେ ବି ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।